କେତେ କେତେ ଗା ଦେଖନ୍ତୁ, ମାଛ ଧରୁଛନ୍ତି। ଆଉ ବିଲରେ ଦେଖନ୍ତୁ, ବିଲରେ ପୁରା ପାଣି ଫୁଲ ଅଛି। ସେ ପୋଖରୀ ଭଳିଆ ଲାଗୁଛି ବିଲଟା ବି, ମାନେ ସେପଟେ ବିଲରେ ପୁରା ପାଣି ଅଛି। ଆଉ ଏଇଟା ଭାଙ୍ଗି ଯାଇଛି ଦେଖନ୍ତୁ, ଏଇଟା ରାତିରେ ଏଇଠି ଭାଙ୍ଗିଛି। ଏଇ ଆଳିରେ ପୁରା ସେ ମୁଣ୍ଡା ପର୍ଯ୍ୟନ୍ତ ପାଣି ପାରୁଥିଲା। ଏଇଟା ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଲା ରାତିରେ ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଦେଖନ୍ତୁ ଆମ ପୋଖରୀ ଦେଖନ୍ତୁ କେମିତି ପାଣି ଫୁଲ ହେଇଯାଇଛି। ଆଉ ଆଜି ରାତିର ଯେଉଁ ବର୍ଷାର ବନ୍ୟାର ଦୃଶ୍ୟ ମୁଁ ଆଜି ଆପଣଙ୍କୁ ଦେଖେଇବି, କେମିତି ହେଇଛି ବର୍ଷା ବନ୍ୟାରେ କେତେ ସବୁ ଭାଙ୍ଗିଛି, ଆଉ ଏସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ ପୋଖରୀ ଏଇଭଳିଆ ଅଛି, ବହୁତ ବଡ଼ ପୋଖରୀ। ଆଉ ଏଠି ହେଲା ବହୁତ ପାଣି, ଦେଖନ୍ତୁ କେତେ ସବୁ ପାଣି ଫୁଲ ହେଇଯାଇଥିଲା। ଆଉ ଏଇଠି ପାରେଇଥିଲା ଦେଖନ୍ତୁ, ରାତିରେ ଏଇଠି ପାରେଇଥିଲା। ଏଇଠି ବଢ଼ିଆ ଦେଖନ୍ତୁ, ଏଠି ପାଣି ସବୁ ଏଠି ବୁଲିଥିଲା, ଏଠି ଭାଙ୍ଗି ପାରିଲା ନାହିଁ। ତାପରେ ଏଇଠି ଗୋଟେ ଭାଙ୍ଗି ଦେଇଛି ଦେଖନ୍ତୁ, ଏଇଠି ଭାଙ୍ଗି ଦେଇଛି, ଏଇଟା ପୁରା ରାତିରେ ଭାଙ୍ଗି ଯାଇଛି ଏଠି। ଆଉ ସେପଟେ ମାଛ ଧରୁଛନ୍ତି। ଏଭଳିଆ ଦେଖନ୍ତୁ କେମିତି ରାସ୍ତାରେ ପାଣି ହେଇଯାଇଛି ରାସ୍ତା ଉପରେ। ସେଟା ବିଲରେ ସେପଟେ ଦେଖନ୍ତୁ କେତେ ସବୁ ପାଣି ବୁଲୁଛି ଏଠି। ଏଠି ମାଛ ଧରୁଛନ୍ତି ଦେଖନ୍ତୁ। କେତେ କେତେ ଗା ଦେଖନ୍ତୁ ମାଛ ଧରୁଛନ୍ତି। ଆଉ ବିଲରେ ଦେଖନ୍ତୁ, ବିଲରେ ପୁରା ପାଣି ଫୁଲ ଅଛି। ସେ ପୋଖରୀ ଭଳିଆ ଲାଗୁଛି ବିଲଟା ବି, ମାନେ ସେପଟେ ବିଲରେ ପୁରା ପାଣି ଅଛି। ଆଉ ଏଇଟା ଭାଙ୍ଗି ଯାଇଛି ଦେଖନ୍ତୁ, ଏଇଟା ରାତିରେ ଏଇଠି ଭାଙ୍ଗିଛି। ଏଇ ଆଳିରେ ପୁରା ସେ ମୁଣ୍ଡା ପର୍ଯ୍ୟନ୍ତ ପାଣି ପାରୁଥିଲା। ଏଇଟା ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଏଇଠି ଭାଙ୍ଗିଦେଲା, ସେଥିପାଇଁ ସେଠି ଭାଙ୍ଗିଲା ନାହିଁ, ନହେଲେ ଏଠି ଯାଇଥିଲା। ଏଇଠି ଦେଖନ୍ତୁ, ରାସ୍ତାରେ ବି ମାଛ ଧରୁଛନ୍ତି। ଏଇ ରାସ୍ତାରେ ସେପଟେ ହାଇଗା ଜାଲ ଫାଲ ନେଇକି ଆସିଛନ୍ତି। ଏଇଭଳିଆ ଦେଖନ୍ତୁ ପୁରା। ଏଇଠି ବି ଦେଖନ୍ତୁ, ଏଠି ପାଣି ପାରୁଥିଲା, ଏଠି ରାତିରେ ମାଛ ଧରୁଥିଲେ। ଆଉ ଏଇଭଳିଆ ଦେଖନ୍ତୁ, ବିଲରେ ସବୁ କେମିତି ପାଣି ସବୁ ଭର୍ତ୍ତି ହେଇଯାଇଛି, ପୁରା ପାଣି ଫୁଲ ଅଛି ଏଠି। ଏଠି କେମିତି ପାଣି ଯାଉଛି ଦେଖନ୍ତୁ। ଆଉ ତ ଏବେ ଚାଲନ୍ତୁ ଯିବା, ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖେଇବି ଆମ ଯେଉଁ ରାସ୍ତାରେ ଯେଉଁ ଗୋଟେ ଆଗରୁ ମଝିରେ ଛାଡ଼ିଥିଲି, ସେଇଟା ଦେଖେଇବି, ସେଠି କେମିତି ଅବସ୍ଥା ହେଇଛି ଏସବୁ ଯିବା ଦେଖିବା। ଆଉ ଏଇଠି ବି ଦେଖନ୍ତୁ, ବିଲରେ ବି କେମିତି ପାଣି, ସେପଟେ ଧାନ ଯେଉଁ ଲଗେଇଛନ୍ତି, ଧାନ ବି ଉଡ଼ି ଯାଇଛି। ଆଉ ସେପଟେ ତଳା ଟିକେ ଦେଖାଯାଉଛି, ଧାନ ତଳା ସବୁ। ଆଉ ସେପଟେ ଆଗ ବିଲଟା ବି ପୁରା ପାଣି ଫୁଲ, ଏଇଭଳିଆ ପୁରା ଆମ ଗାଁରେ। ଆଉ ଏଠି ଗୋଟେ ନାଳ ରହିଛି, ଏଇ ନାଳରେ ଦେଖିବା କେତେ ପାଣି ଓହ୍ଲୁଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ହେଲା ଆମ ନାଳ। ଏଇଠି ଏଇ ଦେଖି ପାଣି ବି ଯାଉଛି, ସେଟା ଗାଁ ଦେଇକି ଗୋଟେ ନାଳ ଅଛି। ଏଇଭଳିଆ ଦେଖନ୍ତୁ, ଏଠି ପାଣି ପୁରା ଫୁଲ ଯାଉଛି। ଆଜି ଏତିକି ବର୍ଷା ହଉଛି, ମାନେ ଘର ସବୁ ଭାଙ୍ଗିବାର ସମ୍ଭାବନା ରହିଛି ନାଇଁ?
ଭାଙ୍ଗିବ ତ ଆଉ।
ଭାଙ୍ଗିବ, ପାଣି ଭର୍ତ୍ତି ହେଇଯାଇଛି ଏଠି ଘରେ। ଏଇ ଘର ଦୁଆରେ ବି ପାଣି ଭର୍ତ୍ତି ହେଇଯାଇଥିଲା ନା?
ଭର୍ତ୍ତି ହେଇଯାଇଛି ପାଣି ସବୁ।
ଆଚ୍ଛା, ଏ ଦେଖନ୍ତୁ, ଏଠି ପାଣି ଫୁଲ ପୁରା ହେଇଥିଲା, ଏଠି ଭର୍ତ୍ତି ହେଇଥିଲା, ଏବେ କମି ଯାଇଛି ପାଣି। ଆଉ ଏଇଟା ହେଲା ଆମ ଟିଣାପଶି ଗାଁ। ଏପଟେ ଆଗକୁ ଯାଇକି ଦେଖିବା, ଏପଟେ ରାସ୍ତା କେମିତି ଅବସ୍ଥା ହେଇଛି ଯାଇକି ଦେଖିବା। ଆଉ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବିଲ ଥିଲା। ବିଲ ସେପଟେ ଆଗକୁ ବି ସେପଟେ ବି ବିଲ ଅଛି। ଏଇଭଳିଆ ଦେଖନ୍ତୁ, ବିଲରେ କେମିତି ପୋଖରୀ ଭଳିଆ ପାଣି ରହିଯାଇଛି। ଦେଖନ୍ତୁ କେତେ ପାଣି ରହିଛି। ଏଠି ଧାନ ସବୁ ଲଗେଇଛନ୍ତି, ଧାନର ଅବସ୍ଥା କ'ଣ ହେଇଥିବ ଦେଖନ୍ତୁ। ଧାନ ଗଲା, ଆଉ ଚାଷ ହେଇପାରିବ ନାହିଁ ଏଠି। ଯେଉଁ ଯିଏ ବି ଚାଷ କରୁଛି ସେ ବୁଡ଼ିଗଲା। ଆଉ ସେପଟେ ବି ଦେଖନ୍ତୁ, ସେପଟେ ବି ପୁରା ଧାନ ଲଗା ହେଇଥିଲା। ସେ ବିଲରେ ବି ସବୁ ସବୁରେ ପୁରା ଧାନ ଲଗା ହେଇଛି। ଏଇଭଳିଆ ପାଣି, ପ୍ରବଳ ପାଣି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଆମ ରାସ୍ତା। ଏଇ ବାଦାମପାଟକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା ରହିଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଅବସ୍ଥା ହେଇଛି ଏଇଟା ରାସ୍ତାର। ଦେଖନ୍ତୁ, ଏଇଟାରେ ଗୋଟେ ପୁଲ ରହିଥିଲା। ଏଇଟା ନାଳରେ ପୁଲ, ମାନେ ଏଇଟା ଗୋଟେ ସେ ବୋକା ଭଳିଆ ପୁଲ ଯେଉଁ ବନେଇଥିଲେ ଏଇଟା, ସେ ଯେଉଁ ପାଇପ୍ ଦେଇଥିଲେ, ପାଇପ୍ରେ ଏଠି କ'ଣ ରହିବ, ଏତିକି ପାଣି ଓହ୍ଲଉଛି। ଆଉ ସେଇଟା ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ଏଠି ପାରେଇବୁ ମାନେ ଏଇ ଗାଁ, ଆମ ଗାଁ ଲୋକ କେମିତି ପାରେଇବେ ଏଠି? ଦେଖନ୍ତୁ, ଏଇଭଳିଆ ହେଇକି ରହିଛି। ଆଉ ଏଇଭଳିଆ ଦେଖନ୍ତୁ କେତେ କେତେ ପାଣି ଓହ୍ଲଉଛି ଏଠି। ଆଉ ଏଇଠୁ ହେଲା ଆମ ହେଲା ପାହାଡ଼ପୁର, ଯେଉଁଟାକି ରାଷ୍ଟ୍ରପତି ଆମ ଦ୍ରୌପଦୀ ମ୍ୟାଡ଼ାମଙ୍କ ଗାଁ। ଏଠୁ 1 କିଲୋମିଟର ପାଖାପାଖି ରହିଛି। ତେବେ ବି ଦେଖନ୍ତୁ, ଏଇଭଳିଆ କାମ ଆମ ଗାଁରେ ବି ଏଇଭଳିଆ ହେଇଛି, ଅବସ୍ଥା ହେଉଛି। ତେବେ ବି ଆମ ଏଠି କିଛି ଦେଖାଯାଉନାହିଁ। ଏଇଭଳିଆ ଦେଖନ୍ତୁ, ଆମ ଗାଁର ରାସ୍ତା ଏଇଭଳିଆ ଅଛି। ଏଇଟା ହେଲା ଆମ ଗାଁ ଦେଇକି ଏଇଦିକି ପାରଉଥିଲୁ, ଏଇଦିକି ବାଦାମପାଟକୁ ଯାଉଥିଲୁ। ଆଉ ଯାଇ ହେବ ନାହିଁ, ମାନେ ଆମ ଗାଁ ଲୋକ ଆଉ ବାହାରି ପାରିବେ ନାହିଁ ଆଜି। ଏଭଳିଆ ଦେଖନ୍ତୁ, ଆଗରୁ ବି ଭାଙ୍ଗିଥିଲା ଏଟା। ଏବେ ଦେଖନ୍ତୁ, ଏଠି ପୁରା ପାଣି ଓହ୍ଲଉଛି। ତ ସାଙ୍ଗମାନେ, ଦେଖିଲେ ଏଇ ଯେଉଁ ଆଜିର ବର୍ଷା କ'ଣ ଅବସ୍ଥା କରିଛି ଆମ ଗାଁର। ଆଉ ଏଇଟା ହେଲା ରାତିରେ ପ୍ରବଳ ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଛି। ଆଉ ଏଇଭଳିଆ ସବୁ ଧାନ ବିଲ ସବୁ ଦେଖନ୍ତୁ କେମିତି ବୁଡ଼ି ଯାଇଛି। ଆଉ ସେ ଧାନ ସବୁ ଲଗେଇଥିଲେ, ସେ ଚାଷୀ ମାନେ ସବୁ ବୁଡ଼ିଯିବେ ଏବେ, କ'ଣ ପାଇଁ ନା। ଆଉ ଏଇଟା ହେଲା ଦେଖନ୍ତୁ, ଏଠି ହେଲା ଆମ ରାଷ୍ଟ୍ରପତିଙ୍କ ଗାଁ ପାଖ, ଏଇ ଯେଉଁ ପାହାଡ଼ପୁର ଗାଁ ପାଖରେ ଆମ ଗାଁଟା ପାଖାପାଖି ଏଠୁ 1 କିଲୋମିଟର ଦୂର ରହିଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନେ ନିହାତି ସେୟାର କରିବେ